ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରି ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା। ବନ୍ୟା ହେଉ କି ବାତ୍ୟା ହେଉ, ସବୁ କ୍ଷେତ୍ରରେ ବହୁତ ସମସ୍ୟା ଆସେ, କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି କର୍ମବୀର ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ବନ୍ୟା ମୁକାବିଲାକୁ ସାମ୍ନା କରିବାକୁ। ଯେତେ ଅଧିକରୁ ଅଧିକ ସାହାଯ୍ୟ କରାଯାଇପାରିବ, ସେତେ ପରିମାଣରେ ବିପନ୍ନମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ରାହାଣିଆ ପଞ୍ଚାୟତରେ। କ୍ରମାଗତ ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ପଞ୍ଚାୟତରେ ବିପନ୍ନମାନଙ୍କୁ ସହାୟତା କରାଯାଉଛି। ଆଜି ପୁନର୍ବାର ମନ୍ତ୍ରୀ ଶ୍ରୀ ଜେନାଙ୍କ ତରଫରୁ ସରପଞ୍ଚ କାର୍ତ୍ତିକ ଜେନା ଓ ଯୁବନେତା ଅମିୟ ବରାଳ ଓ ବିଜେଡ଼ି ନେତୃମଣ୍ଡଳୀଙ୍କ ତତ୍ତ୍ୱାବଧାନରେ ପାଣି କାଦୁଅରେ ପଶି ପଞ୍ଚାୟତର ସମସ୍ତ ସାହିରେ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ସବୁ ପ୍ରକାର ସାହାଯ୍ୟ ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି ଏବଂ ପଞ୍ଚାୟତର ବିପନ୍ନମାନଙ୍କୁ ଆହୁରି ଅଧିକ ସହାୟତା ପାଇଁ ସରପଞ୍ଚ କାର୍ତ୍ତିକ ଜେନା ମାନ୍ୟବର ମନ୍ତ୍ରୀ ଓ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଏହାକୁ ଖାତିର ନକରି ଲୋକଙ୍କ ପାଖରେ ଛିଡ଼ା ହେବା ସହ ପ୍ରଚୁର ମାତ୍ରାରେ ସହାୟତା ପ୍ରଦାନ କରନ୍ତି ବୋଲି ଯୁବନେତା ଅମିୟ ବରାଳ କହିଥିଲେ। ଏହି ଅସମୟରେ ମନ୍ତ୍ରୀଙ୍କ ତରଫରୁ ସାହାଯ୍ୟ ପାଇଥିବାରୁ ପଞ୍ଚାୟତର ସମସ୍ତ ବିପନ୍ନ ଲୋକମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ମାନ୍ୟବର ମନ୍ତ୍ରୀକି ଆଜି ଆମେ ବହୁତ ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ଆଜି ଯେଉଁ ଆମର ଏଇ 5 ନମ୍ବର, 6 ନମ୍ବର ଯେଉଁଭଳି ପ୍ରକାର ପାଣିର ଆଫେକ୍ଟରେ ଅଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ମାନ୍ୟବର ପ୍ରତାପ ଜେନାକୁ ଆଉ ତାଙ୍କର ବହୁ ସହାୟତା ଏବଂ ଯାହା ଦରକାର ସେ ବି ମଧ୍ୟ 5 ଦିନ ପାଇଁ ଦେଇଛନ୍ତି। ଆମେ ବି ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜି ବହୁ ପରିମାଣରେ ସବୁ ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ତାଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଉ ଏବଂ ତହସିଲଦାରଙ୍କୁ ଏବଂ ସରକାରଙ୍କ ନିକଟରେ ଆଜି ଏଇ ଗ୍ରାମବାସୀ ତରଫରୁ ସମସ୍ତେ ସହାୟତା ମିଳିବା ପାଇଁ ଆମେ ବହୁ ଯୋଜନା କରୁଛୁ ଏବଂ ଶୀଘ୍ର ସହାୟତା ଦେବା ପାଇଁ ଆମେ ନିବେଦନ କରୁଛୁ।
ଗତ ଲଗାଣ ବର୍ଷା ଯେଉଁ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ଯେଉଁ ବର୍ଷା ହେଇଛି, ଯାହାଦ୍ୱାରା କି କଚା ଘର ନଷ୍ଟ ହୋଇଯାଇଛି, କାନ୍ଥ କାର ଭାଙ୍ଗି ଯାଇଛି, ତା ସହିତ ବହୁ ଲୋକ ବି ପାଣି ଘେର ଭିତରେ ଅଛନ୍ତି। ଆକୁ ଭ୍ରୂକ୍ଷେପ ନକରି ମାନ୍ୟବର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ସେ ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଓ ପ୍ରଶାସନକୁ ତତ୍ପରତା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ଆଜି 5-7 ଦିନ ଧରିକିରି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଜେନାଙ୍କ ନେତୃତ୍ୱରେ ଆମ ରାହାଣିଆ ପଞ୍ଚାୟତରେ ଆଜି ରିଲିଫ ବଣ୍ଟନ କରାଯାଉଛି। ଆମେ ମଧ୍ୟ ତାଙ୍କୁ ସହଯୋଗ ଦେଉଛୁ, ଯାହାଫଳରେ କି ଆଜି ଆମ ପଞ୍ଚାୟତରେ ଯେତେ ଆଫେକ୍ଟେଡ଼ ଲୋକ ଅଛନ୍ତି ପାଣି ଘେରରେ, ଧୀରେ ଧୀରେ ପାଣି କମିବା ଦ୍ୱାରା ରିଲିଫ ପହଞ୍ଚୁଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଯାହାଦ୍ୱାରା କି ପାଲ ମଧ୍ୟ ତାଙ୍କ ପାଖରେ ପହଞ୍ଚାଯାଉଛି। ଆକୁ ଭୂୟସୀ ଭୂୟସୀ ଆମେ ପ୍ରଶଂସା କରୁଛୁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ। ଏବଂ ଶେଷରେ ମୁଁ ମୋର ସରପଞ୍ଚ ଭାଇ କାର୍ତ୍ତିକ ଜେନାଙ୍କୁ ବଧେଇ ଜଣାଉଛି, ଏଇଭଳି କାମ ଆଗକୁ ଯେଭଳି ଜାରି ରହିବ, ଲୋକମାନଙ୍କୁ ସହଯୋଗ ସାହାଯ୍ୟ ଅକୁଣ୍ଠ ସାହାଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି।